ନିଖୋଜ ନାବାଳିକାକୁ ତ୍ରିପୁରା ଦାଦନ ଚାଲାଣ ବେଳେ ଉଦ୍ଧାରକଲା ବଡ଼ ଭଉଣୀ। ନବରଙ୍ଗପୁର ଜିଲ୍ଲା ଶ୍ରମିକ ଚାଲାଣ ବେଳେ ଜଣେ ନାବାଳିକାକୁ ଏଠାରେ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଫାଣ୍ଡିରେ ନାବାଳିକାର ବଡ଼ ଭଉଣୀ ନମିତା ଗଣ୍ଡ ଏତଲା ଦେବା ପରେ ପୋଲିସ ବସକୁ ଅଟକ ରଖି ପଚରାଉଚରା କରିଛି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀଯୁକ୍ତ ନରେନ୍ଦ୍ର ଗାଇପାଇ ଓ କାର୍ଯ୍ୟରତ ଥିବା କର୍ମଚାରୀ ସମ୍ପୃକ୍ତ କମ୍ପାନୀ କର୍ମଚାରୀଙ୍କ ଲାଇସେନ୍ସ ଅଛି କି ନାହିଁ ତଦନ୍ତ ସହ ମାମଲାର ଆରମ୍ଭ କରିଛନ୍ତି। ନାବାଳିକାର ବଡ଼ ଭଉଣୀ ନମିତା ଗଣ୍ଡ ଏହି ଏତଲା ଦେଇଛନ୍ତି। ସୂଚନା ଅନୁସାରେ, ମୈଦଲପୁର ଫାଣ୍ଡି ଅଞ୍ଚଳରୁ ତାମିଲନାଡୁର ତ୍ରିପୁରାକୁ ଏକ ବସ୍ରେ 45 ଜଣ ଯୁବତୀ ଏକ ଗାର୍ମେଣ୍ଟ କମ୍ପାନୀରେ କାମ କରିବାକୁ ଯାଉଥିଲେ। ଏମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାର ଦୁଇ ଜଣ ଥିଲେ। ନମିତାଙ୍କ ଏତଲା ଅନୁସାରେ, ତାଙ୍କର 16 ବର୍ଷୀୟ ନାବାଳିକା ଭଉଣୀ ଗତ ଗୁରୁବାର ସନ୍ଧ୍ୟା 4ଟାରୁ ନିଖୋଜ ଥିଲେ। ପିଲାଟି ଘରକୁ ନ ଫେରିବାରୁ ପରିବାର ଲୋକେ ଆଖପାଖ ଗାଁରେ ଖୋଜିଥିଲେ, କିନ୍ତୁ ପାଇପାରି ନଥିଲେ। ଗାଁର ଦୁଇ ଜଣ ଝିଅ ସହ ସେ ଉକ୍ତ ବସ୍ରେ ତ୍ରିପୁରା ଯାଉଥିବା କାହାଠୁ ସୂଚନା ଜାଣିବାକୁ ପାଇଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ଗାଁର କାଜୁ ବଗିଚା ପାଖରେ ବସ୍ଟି ଅଟକିଥିବା ସୂଚନା ମିଳିଥିଲା। ଏଠାରେ ପହଞ୍ଚିବା ପରେ ଅନ୍ୟ ଯୁବତୀଙ୍କ ସହ ନାବାଳିକା ଏକ ଘରୁ ଠାବ ହୋଇଥିଲା। ପିଲାଟି ତାମିଲନାଡୁ ଯିବାକୁ ଘରେ କାହାରିକୁ କିଛି ନ କହି ଥିବାବେଳେ ତାକୁ ଅପହରଣ କରାଯାଉଥିବା ବଡ଼ ଭଉଣୀ ନମିତା କହିଛନ୍ତି। ଏପରି ସ୍ଥଳେ ସମ୍ପୃକ୍ତ କମ୍ପାନୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଫାଣ୍ଡି ଅଧିକାରୀଙ୍କ ନିକଟରେ ନାବାଳିକାର ପରିବାର ଦାବି କରିଛନ୍ତି। ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।